Hello friends, Jay Jagannath. Welcome back to a new video. ଏବେ ଚାଲିଛି ଦଶହରା ପର୍ବ ଆଉ ଦଶହରା ପର୍ବରେ ଆଜି ଆମେ ଯାଉଛୁ କଲିକତା। କଲିକତା ଯିବା ବାଟରେ ଆମର ଯାଜପୁର ରୋଡ଼ରେ କେମିତି କ'ଣ ଦଶହରା ହେଉଛି, ସବୁ ଆମେ ବୁଲାବୁଲି ଟିକେ କରୁଛୁ। ତାପରେ ଟ୍ରେନ୍ ତ ଅଛି ଆମର ଦିନ ରାତି 11:30ରେ। ତାପରେ ଯିବା, ବାହାରିବା କୋଲକାତା। ଏବେ ଟିକେ ଆପଣଙ୍କୁ ଆମ ଯାଜପୁର ରୋଡ଼ର ଦଶହରା ବୁଲେଇ ଦେବା, ଦେଖିବା କେମିତି କ'ଣ ସବୁ ହେଉଛି। ବହୁତ ଧୁମଧାମରେ ହେଉଛି ଯାଜପୁରରେ, ଦେଖିବା। ବହୁତ ବଢ଼ିଆ ସାଜସଜା ହେଇଛି ଆଉ ସେଲ୍ଫି ଉଠେଇବା ପାଇଁ ବି ସେଲ୍ଫି ପଏଣ୍ଟ ହେଇଛି। ଏଠି ମେଳା ପଡ଼ିଛି। ପିଲାମାନଙ୍କର ସବୁ ଦୋଳି ଲାଗିଛି, ଦୋକାନ ବଜାର ସବୁ ପଡ଼ିଛି। ଏତିକି ଦେଖିଥିବା, କାଲି ସକାଳେ ତ କଲିକତାର ଦଶହରା ଦେଖିବା କେମିତି କ'ଣ। ଆଉ ଟ୍ରେନରେ ରାତିଯାକ ଆମକୁ ଟ୍ରାଭେଲ୍ କରିବାର ଅଛି। ଏବେ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ ଗେଟ୍, ଫ୍ରଣ୍ଟ ଗେଟ୍ଟା କେମିତି କ'ଣ ହେଇଛି ସବୁ। ବହୁତ ସୁନ୍ଦରରେ ସଜା ହେଇଛି। ଏତିକି ଦେଖିଥିବା ଆମ ଯାଜପୁରରେ, ଆଉ କାଲି ସକାଳେ ଦେଖିବା କଲିକତାର ଦଶହରା କେମିତି କ'ଣ ହେଉଛି। ମୋର ତ ପ୍ରଥମ ଥର କଲିକତା। କାଲି ଯିବା, ଦେଖିବା, ବୁଲାବୁଲି କରିବା, ବହୁତ ଏନ୍ଜୟ କରିବା କାଲି। ଏବେ ରହୁଛି, କାଲି ଦେଖାହେବା। ଫ୍ରେଣ୍ଡସ୍, ଏବେ ଦଶହରା ବୁଲି ବୁଲିକା ଆସିକି ପହଞ୍ଚିଗଲୁ ଷ୍ଟେସନ କତିରେ। ଆଉ ଟ୍ରେନ୍ ଅଛି 10:15 କଲିକତା ପାଇଁ। ଆଉ ଯିବା କଲିକତା। ଯାଜପୁର କେଉଁଝର ରୋଡ଼ରୁ କାଲକାଟା ପହଞ୍ଚିଗଲୁ ଆସିକି ପୁରା ଯାଜପୁର ଷ୍ଟେସନରେ। ଆମେ ବସି ସାରିଲୁ। ଟ୍ରେନ୍ ଆସିକି ଆମର କଟକରେ ଲାଗିଲାଣି ଆଉ ଟ୍ରେନ୍ ପୁରା ଭିଡ଼ ଅଛି। ଜେନେରାଲ ବଗିରେ ଯାଉଛୁ। ଆଉ ଦେଖିବା କାଲି ସକାଳେ କେମିତି ପହଞ୍ଚିଲେ, କ'ଣ କେମିତି ଜର୍ଣ୍ଣି ହେଲା, ଆମେ କହିବୁ ଆପଣଙ୍କୁ ସକାଳେ ଦେଖା। ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ ଖଡ଼ଗପୁର। ବର୍ତ୍ତମାନ ଟାଇମ୍ ହେଇଗଲା 3:30। ହାୱଡ଼ା ଏଠୁ ଆଉ ଗୋଟେ ଘଣ୍ଟାର ବାଟ। ଆଉ ଦେଖିବା କେତେବେଳେ ଲଗାଉଛି। ଚାଲିଛି। ଯାହା ହଉ, ରାତିଆଙ୍କ ସିଟ୍ ମିଳିଗଲା। ଶୋଇ ଶୋଇ ପୁରା ଆସିଲୁ, ଭଲ ନିଦ ଟିକେ ବି ହେଇଛି। ଦେଖିବା ହାୱଡ଼ା କେତେବେଳେ ପହଞ୍ଚୁଛି। ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ କଲିକତାରେ। ଏବେ ଆମର ହାୱଡ଼ା ବ୍ରିଜ୍ ବୁଲା ଚାଲିଛି। ଦେଖନ୍ତୁ, ଗଙ୍ଗା ନଦୀ ମୋ ପଛରେ। ବହୁତ ସୁନ୍ଦର ବୋଟ୍ ଚାଲିଛି ସବୁ, ଲଞ୍ଚ। ଦେଖାଉଛି ଆପଣମାନଙ୍କୁ, ହାୱଡ଼ା ବ୍ରିଜ୍ ଦେଖାଉଛି। ଦେଖନ୍ତୁ, ପୁରା ହେଉଛି ହାୱଡ଼ା ବ୍ରିଜ୍, ଇଂରେଜ ଅମଳର ବ୍ରିଜ୍ ପୁରା। ଦେଖନ୍ତୁ, ବୋଟ୍ ସବୁ ଚାଲିଛି। ହେଇଯାଉଛି। ଏଠି ସବୁବେଳେ ଲୋକ, ଦିନ ରାତି କିଛି ନାହିଁ। ଏଠି କଲିକତାରେ ସବୁବେଳେ ଲୋକ। ଏ ହେଉଛି ହାୱଡ଼ା ବ୍ରିଜ୍ କଲିକତାର। ବହୁତ ସୁନ୍ଦର ଜାଗା। ଆହୁରି ବହୁତ ଜାଗା ବୁଲିବାର ଅଛି।
ଚାଲିଛୁ। ସକାଳ ଟାଇମ୍, ପୁରା ପୁରା ପାଗ ପୁରା ଥଣ୍ଡା ଅଛି ଆଉ ଗଙ୍ଗା ନଦୀ ଉପରେ ଆମେ ଚାଲିଛୁ। ହେଉଛି ହାୱଡ଼ା ବ୍ରିଜ୍। ଦେଖନ୍ତୁ, ସେଠି ସବୁ କେତେ ବୋଟ୍ ସବୁ ଅଛି। ଇଏ ହେଉଛି ଆମର କଲିକତାର ଫୁଲ ମାର୍କେଟ। ସବୁ ବିଭିନ୍ନ ପ୍ରକାର ଫୁଲ ଏଠି ଅଛି। ଏ ପଦ୍ମ ଫୁଲ।
ଏସିଆର ବିଗେଷ୍ଟ ଫୁଲ ମାର୍କେଟ।
ସବୁଠୁ ବଡ଼ ଫୁଲ ମାର୍କେଟ।
ଏସିଆର।
ରାତି ଯାକ ଖୋଲା ରୁହେ ନା? ଇଏ ରାତି ଯାକ ଖୋଲା ରୁହେ ନା? ରାତି ଦିନ ଏଠି ସବୁବେଳେ ଫୁଲ ଖୋଲା।
ଏମିତି ମାର୍କେଟ ଆଉ କଣ ନଥିବ। ଫଟୋ ଫଟୋ।
ପୁରା ହାୱଡ଼ା ବ୍ରିଜ ତଳେ ଏସିଆର ବିଗେଷ୍ଟ ଫୁଲ ମାର୍କେଟ, କୋଲକାତା, ୱେଷ୍ଟ ବେଙ୍ଗଲ। ଏଠି ଏତେ ଫୁଲ ଅଛି ଯେ ଫୁଲ ସରୁନି। ଦେଖି ଚାଲିଛୁ ଆମେ ଫୁଲ। ଫୁଲ ମାର୍କେଟ ଜମା ସରୁନି, ଏତେ ଫୁଲ ବିକ୍ରି ହେଉଛି। ଖାଲି ଧାନ ପେଣ୍ଡି। ଆମ ଆଡ଼େ ଯେମିତି ଗୁରୁବାର, ଓଡ଼ିଶାରେ ଯେମିତି ଗୁରୁବାର ମାଣବସାରେ ଧାନ ପେଣ୍ଡି ସବୁ ହୁଏ, ଏଠି କୋଲକାତାରେ ଏ ସବୁଦିନ ବିକ୍ରି ହୋଇଯାଏ। ସବୁଦିନ ବିକ୍ରି ହୁଏ ଏଇ ଫୁଲ ମାର୍କେଟରେ। ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିବେ ଧାନ ପେଣ୍ଡି, ଫୁଲ ସରୁନି। ବହୁତ ବଡ଼ ଅଛି, ବହୁତ ପୁରୁଣା ପୁରୁଣା ସବୁ କୋଠା। ସକାଳ ଟାଇମ୍, ବିକ୍ରି ବଟା ସବୁ ଚାଲିଛି। ଆମେ ତ ଆସିଛୁ ବୁଲିବା ପାଇଁ, ଏମିତି ବୁଲୁଛୁ। ଆଉ ସବୁ ବିଲ୍ଡିଂରେ ଦେଖନ୍ତୁ, ଏତେ ପୁରୁଣା ହେଇଯାଇଛି, ସବୁ ଗଛ ଉଠି ଯାଇଛି ଉପରେ। କଲିକତା ଆସିବ ମାନେ ହଳଦିଆ ଟ୍ୟାକ୍ସି। ଆସି ପହଞ୍ଚିଗଲୁ ଆରେମାନ ଫେରି ଘାଟରେ, ହାୱଡ଼ା। ଦେଖନ୍ତୁ, ପୁରା ପୁରୁଣା ବିଲ୍ଡିଂ ସବୁ। ସାମ୍ନାରେ ହେଉଛି ହାୱଡ଼ା ପୋଲ ଆମର। ପୁରୁଣା ପୁରୁଣା ବିଲ୍ଡିଂ ବହୁତ ଏଠି ଅଛି। ଏ ହେଉଛି ଆମର ଓଲ୍ଡ ଟାଉନ୍ କୋଲକାତାର। ନ୍ୟୁ ଟାଉନ୍ରେ ନୂଆ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଦେଖିବାକୁ ମିଳିବ। ଇଏ ସବୁ ଇଂରେଜ ଅମଳର ବିଲ୍ଡିଂ ଏଠି ଆମେ ଦେଖୁଛୁ, ବହୁତ ପୁରୁଣା। କଲିକତା ସକାଳୁ ବୁଲିବା ବହୁତ ମଜା ଲାଗୁଛି। ଆଉ ବୁଲାବୁଲି ଚାଲିଛି, ଦେଖିବା କ'ଣ ଦିନରେ କୁଆଡ଼େ କୁଆଡ଼େ ବୁଲୁଛୁ ସବୁ ଆପଣଙ୍କୁ ତ ଦେଖେଇବୁ। ଏବେ ଚାଲନ୍ତୁ ଯିବା, ଖାଦ୍ୟ କେଉଁଠି ଖାଇବା, ଜଳଖିଆ ଟିକେ କରିବା, ସକାଳର ଜଳଖିଆ। ଆଉ ବହୁତ ଭୋକ ହେଲାଣି। କିନ୍ତୁ ଖାଲି କଲିକତାର ଗଳି, ସବୁ ପୁରୁଣା ପୁରୁଣା ବିଲ୍ଡିଂ ବହୁତ। ଏବେ ଆସି ଆମେ ପହଞ୍ଚିଗଲୁ କଲିକତାର ମହାକାରଣ ମେଟ୍ରୋ ଷ୍ଟେସନରେ। ଏଇଠୁ ମେଟ୍ରୋରେ ଟିକେ ବସିବା, ବୁଲାବୁଲି କରିବା। ମେଟ୍ରୋରେ ପ୍ରଥମ ଥର ପାଇଁ ବସିବା, ଦେଖିବା କେମିତି ଲାଗୁଛି। କଲିକତା ବହୁତ ପୁରୁଣା ସହର, ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି।
30 30 को 30 30।
ଇଏ ଖାଲି ପୁରୁଣା ବିଲ୍ଡିଂ। ଏ ଦେଖନ୍ତୁ ସବୁ ଆମର କଲିକତାର ଟ୍ରାମ୍ ରୋଡ। ମାନେ ଏବେ ଯାଉଛୁ ଆମେ ଭିକ୍ଟୋରିଆ ମେମୋରିଆଲ। ଆଉ ବସ୍ ଆଣିକି ଆମକୁ ଏଇଠି ଛାଡ଼ିଦେଲା। ଆଉ କଲିକତାରେ ତ ଆମେ ନୂଆ, ଦେଖିବା ଚାଲୁଛୁ ଏଇପଟକୁ। କହିଲା ଏଇଠୁ ଆଉ 1 କିଲୋମିଟର ଅଛି, ଏଇଠୁ ଚାଲିକି ଯିବା ହାରି। ଦେଖିବା ଭିକ୍ଟୋରିଆ ମେମୋରିଆଲ କେତେବେଳେ ଖୋଲା ଯାଉଛି, ଟିକେଟ୍ କରିକି ଭିତରକୁ ଯିବା, ବୁଲାବୁଲି କରିବା। କଲିକତା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କଲିକତାରେ ଦେବୀ ଦୁର୍ଗା ମାଙ୍କର ମୂର୍ତ୍ତି। ବହୁତ ବଡ଼ ଆକାରରେ ହେଇଛନ୍ତି। କଲିକତା ଯୁଆଡ଼େ ବୁଲିବେ, ଖାଲି ବର୍ତ୍ତମାନ ଦୁର୍ଗା ପୂଜାର ମାହୋଲ।
ଯିବା, ଆମେ ତ ଅଗାଧୁଆ ହିଁ ବୁଲିବା।
ଟିକେ ଭିତରକୁ ଯିବା, ବୁଲାବୁଲି କରିବା, ଦେଖିବା ଦେବୀ ମାଙ୍କୁ ଟିକେ। କଲିକତା ଏଇ ଦୁର୍ଗା ପୂଜା ଟାଇମରେ ବୁଲାବୁଲି କରି ପୁରା ମନ ପୁରା ଖୁସି ହେଇଯିବ। ବହୁତ ସୁନ୍ଦର ହେଉଛନ୍ତି ସବୁ ଦୁର୍ଗା ପେଣ୍ଡାଲ। ବହୁତ ବଢ଼ିଆ ଲାଗୁଛି କୋଲକାତା ବୁଲିବା ପାଇଁ। ଏ ହେଉଛି କଲିକତାର ଗୋଟେ ଶିଳ୍ପୀ କାରିଗରଙ୍କ ଅଞ୍ଚଳ। ସବୁ ମୂର୍ତ୍ତି ଏଠି ହେଉଛି।
তোমাকে তো আমি যেটা বলে সেটা তো তুমি কেন রেশমিকে বারণ করতে গেছো?
ବଢ଼ିଆ ହେଇଛି। ଆଉ ପୁରା ବଢ଼ିଆ କି ସୁସଜ୍ଜିତ ହେଇଛି। ଏ ହେଉଛି ଆମର କାଳିଘାଟ, କୋଲକାତା କାଳିଘାଟ ପେଣ୍ଡାଲ। ଯେତିକି ବଢ଼ି ବଢ଼ି ଚାଲିଛି, କଲିକତାରେ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଲୋକଙ୍କ ଭିଡ଼ ସେତିକି ବଢ଼ି ବଢ଼ି ଚାଲିଛି। ଆଉ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ଆମେ ବି ବୁଲାବୁଲି କରୁଛୁ, ଦେଖିବା ପୁଣି ତ ରାତିରେ ବି ବୁଲାବୁଲି ହେବ ଆହୁରି। ଏବେ ଦେଖିବା କେତେ ବୁଲୁଛୁ, ଏମିତି ବୁଲୁଛୁ, ଚାଲନ୍ତୁ। ଦେଖନ୍ତୁ କେଉଁ ହିସାବରେ ଭିଡ଼ ଲାଗିଛି ଏଠି। ବହୁତ ବଡ଼ ପେଣ୍ଡାଲ ହେଇଛି, ସେଇଟା ଏଠି ବହୁତ ଲୋକଙ୍କ ଭିଡ଼ ଜମିଛି। ଆମେ ବୁଲୁଛୁ। ଏ ବହୁତ ବଡ଼ ପେଣ୍ଡାଲ ହେଇଛି ଏଠି। ଇଏ ହେଉଛି ଆମର କୋଲକାତା କାଳୀଘାଟର ବଜାର। ମା ଦକ୍ଷିଣ କାଳୀଙ୍କ ମନ୍ଦିରର ଇଏ ହେଉଛି ଭୋଗ ଦୋକାନ ଆଉ ବଜାର। ସବୁ ମୂର୍ତ୍ତି ଏଇଠି ଠାକୁରଙ୍କର ମିଳେ ମାଙ୍କର।
ସର୍ବାବସ୍ଥାନ ଗତୋପି ବା ଯସ୍କରେ ପୁଣ୍ଡରୀକାକ୍ଷं ସର୍ବାଭ୍ୟ ଅଭ୍ୟନ୍ତର ଶୁଚି ନମଃ ଶୁଚି ନମଃ ଶୁଚି ନମଃ ଶୁଚି ନମଃ ଆୟୁର୍ଦେଭି।
ନମ ଦକ୍ଷଯଜ୍ଞ ବିନାଶାନ୍ୱୟ ମହାଘୋରାୟ ଯୋଗିନୀ କୋଟି ପରିବୃ
ଏବେ ଆମର କାଳୀଘାଟ ବୁଲାବୁଲି ସାରିକି ଏବେ ଆମେ ଆସିକି ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲ କତିରେ। ଏବେ ଆମର ଭିକ୍ଟୋରିଆ ମେମୋରିଆଲ ଯିବା, ବୁଲାବୁଲି କରିବା। ଆଉ ସିଟି ବସ୍ରେ ତ ଆସିଲୁ, ଯିବା ବୁଲାବୁଲି କରିବା। ଚାଲନ୍ତୁ, ଦେଖାଉଛୁ ଆପଣଙ୍କୁ ଭିକ୍ଟୋରିଆ ମେମୋରିଆଲ। ଭିକ୍ଟୋରିଆ ମେମୋରିଆଲ ରାସ୍ତାରେ ଘୋଡ଼ା ଅଛି। ପୁରା ଭିତରକୁ ଯିବା, ଦେଖିବା କେମିତି କ'ଣ ଏ ଭିକ୍ଟୋରିଆ ମେମୋରିଆଲ ଆଗେ ହେଲା। ଏ ଭିକ୍ଟୋରିଆ ମେମୋରିଆଲ କି ଘୋଡ଼ା! ସେଇପଟେ ହେଇ ହ୍ୱାଇଟ୍ର ଭିକ୍ଟୋରିଆ ମେମୋରିଆଲ ଦୁଶିଲାଣି।
ବହୁତ ସୁନ୍ଦର ଦିଶୁଛି ଭିକ୍ଟୋରିଆ ମେମୋରିଆଲ। ଘୋଡ଼ା ଗାଡ଼ି। 10 ଟଙ୍କାରେ ତିନିଟା ଗୁପଚୁପ। ଆମର ଟିକେଟ୍ ଫେୟାର ଏଠି ପଡ଼ୁଛି 50 ଟଙ୍କା ଭିତରକୁ ପୁରା ଗଲେ, ଆଉ ଖାଲି ଗାର୍ଡେନ୍ ପାଇଁ 30 ଟଙ୍କା ପଡ଼ୁଛି। ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲ, ସୁନ୍ଦର ଭ୍ୟୁ। ଭିତରକୁ ଯିବା, ଭଲକି ଦେଖିବା। ଏବେ ଆସି ଭିକ୍ଟୋରିଆ ମେମୋରିଆଲରେ ପୁରା ପହଞ୍ଚିଗଲୁ। ଇଏ ହେଉଛି ରାଣୀ ଭିକ୍ଟୋରିଆଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତି। ଇଏ ହେଉଛି ତାଙ୍କର ମହଲ। ଏଠି ଏମିତି ଦେଖ ସବୁ ଅଛି। ଇଏ ହେଉଛି ବିଲ୍ଡିଂ, ଏମିତି କିଛି ଅଛି। ଏବେ ଭିତରକୁ ଯିବା। ବହୁତ ସୁନ୍ଦର ପାର୍କ ହେଇଛି। ପ୍ରତିଦିନ ଏଠିକି ହଜାର ହଜାର ଲୋକ ବୁଲିବା ପାଇଁ ଆସନ୍ତି। ଆମକୁ ଟିକେଟ୍ ପଡ଼ିଲା 50 ଟଙ୍କା, ଆଉ ଖାଲି ଗାର୍ଡେନରେ ବୁଲିବା ପାଇଁ 30 ଟଙ୍କା, ଭିତରକୁ ଆଉ ଗାର୍ଡେନ ପାଇଁ 50 ଟଙ୍କା ପଡ଼ୁଛି। ଯିବା ଭିତରକୁ ଦେଖିବା। ହେଉଛି ଆମର ଭିକ୍ଟୋରିଆ ମେମୋରିଆଲ ପୁରା ଭିତରର ଦୃଶ୍ୟ ଦେଖନ୍ତୁ। ପୁରା ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି ଆଉ ବ୍ୟୁଟିଫୁଲ। ରାଣୀ ଭିକ୍ଟୋରିଆଙ୍କର ପ୍ରତିମୂର୍ତ୍ତି। ରାଣୀଙ୍କର ସିଂହାସନ। ଯିବା ଭିତର ଆଡ଼େ। ବହୁତ ସୁନ୍ଦର ହେଇଛି। ଗ୍ରନ୍ଥ ପୋଥି ସବୁ ରାଣୀଙ୍କର।
खतरनाक होइगो।
ଦେଖନ୍ତୁ, ଇଏ ହେଉଛି ପୁରୁଣା ଜମାନାର ତୋପ। ଆଉ ଏଠି ସବୁ ଖଣ୍ଡା। ବହୁତ ପୁରାତନ। ଏସବୁ ରାଜୁଦିଙ୍କ ଅମଳର ଖଣ୍ଡା, ତୋପ। ଆମର ଭିତରୁ ବୁଲାବୁଲି କରିକି ଆସି ସାରିଲୁ ଭିକ୍ଟୋରିଆ ମେମୋରିଆଲ, ରାଜମହଲ। ଆଉ ବାହାରେ ଆଡ଼େ ଟିକେ ଏବେ ବୁଲାବୁଲି କରିବା, ତାପରେ ଯିବା କେଉଁଠି ଖିଆପିଆ କରିବା। ବହୁତ ଆଜି ବୁଲାବୁଲି ହେଲାଣି। ଆଉ ଏମିତି ତ ଚାଲିଛି ବୁଲାବୁଲି। ଆମେ ତ ଆଇଛୁ ବୁଲିବା ପାଇଁ, ଦେଖିବା କ'ଣ ହେଉଛି। ଖରା ଟିକେ ହେଉଛି ବହୁତ ଜୋରେ, ତା ଭିତରେ ବି ବୁଲାବୁଲି ଚାଲିଛି। ଚାଲୁ ଦେଖିବା, ବଢ଼ିଆ ବଢ଼ିଆ ପାର୍କ ସବୁ ଅଛି, ଦେଖାଉଛି ଆପଣଙ୍କୁ ବର୍ତ୍ତମାନ। ଏବେ ଆମର ଭିକ୍ଟୋରିଆ ମେମୋରିଆଲ ବୁଲାବୁଲି ସରିଗଲା, ଆଉ ଯିବା ଅନ୍ୟ କୁଆଡ଼େ ଦେଖିବା, ବୁଲାବୁଲି କରିବା। ଖରା ତ ବହୁତ ଜୋର ହେଉଛି, ଟିକେ ରେଷ୍ଟ ନେଇକି ଯିବା, ବୁଲାବୁଲି କରିବା। ଆଉ ଦିନ ବି ପଡ଼ିଛି, କାଲି ବି ଦିନଟା ଆମେ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ କୁଆଡ଼େ କୁଆଡ଼େ ମୁଁ ଯାଉଛି। ଆଉ ବୁଲାବୁଲି ସବୁ ଚାଲିଛି, ବହୁତ ମଜା ଲାଗୁଛି କୋଲକାତା ଦୁର୍ଗା ପୂଜା ଟାଇମ୍ରେ। ଚାଲ ଏବେ ଯିବା କେଉଁଠି ଖିଆପିଆ ଟିକେ କରିବା। ବାଏ। ଖିଆପିଆ ସରିଗଲା। ଖିଆପିଆ ସରି ସାରିକି ଟିକେ ରେଷ୍ଟ କରିକି ବର୍ତ୍ତମାନ ଆସିଲୁ। ଏଠି ଗୋଟେ ଚର୍ଚ୍ଚ ଅଛି, ତା ଟିକେଟ୍ ଆମକୁ 10 ଟଙ୍କା ପଡ଼ିଲା। ଯିବା ତା ଭିତରକୁ, ଦେଖିବା କ'ଣ ଅଛି ସବୁ, ବୁଲାବୁଲି ଟିକେ କରିବା। ମୁଁ ଆପଣଙ୍କୁ ଏବେ ଦେଖାଉଛି ଚର୍ଚ୍ଚ। ଦେଖନ୍ତୁ ଚର୍ଚ୍ଚ। ଭିତରକୁ ଯିବା, ଦେଖିବା। ରବୀନ୍ଦ୍ର ସଦନ ମେଟ୍ରୋରେ ଏବେ ଯିବା, ବସିବା। ପ୍ରଥମ ଥର ପାଇଁ କଲିକତା ମେଟ୍ରୋ, ଫାର୍ଷ୍ଟ ଟାଇମ୍। ହେଁ, ଏ ତମର କ'ଣ ସେକେଣ୍ଡ ଟାଇମ୍? ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ କଲିକତାରେ। ତାପରେ ଏ ସବୁ ମେଟ୍ରୋର ରୁଟ୍, ଏଇଠୁ ଦେଖିକି ଆପଣମାନେ ଯୁଆଡ଼େ ବି ଯାଇପାରିବେ। ଏପଟେ ମୁଁ ଦେଖାଇ ଦେଉଛି ଫେୟାର କେଉଁଠି କେତେ ସବୁ ଅଛି। କୋଲକାତାର ସବୁ ଟୁରିଜିମ୍ ପ୍ଲେସ୍। ଫ୍ରେଣ୍ଡ, ଆମର ମେଟ୍ରୋ ଟିକେଟ୍ ହେଇଗଲା। ଆମେ ଯିବୁ ବର୍ତ୍ତମାନ କାଳିଘାଟ। ଦେଖିବା, ଯିବା। ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ପାଇଁ ବସୁଛୁ, ବହୁତ ଏକ୍ସାଇଟେଡ଼ ଅଛି। ଦେଖିବା କେମିତି କ'ଣ ମେଟ୍ରୋ। ହଁ, ଯିବା ଏବେ ମେଟ୍ରୋରେ ବସିବା। ମେଟ୍ରୋ ଲାଗିଛି ଗୋଟେ। ଆମ ମେଟ୍ରୋ ଆସିବ ଆଉ ଯିବା କାଳିଘାଟ। ଆମେ ୱେଟିଂରେ ଅଛୁ, ଆସିଲେ ଯିବା। ଦେଖିବା କେତେବେଳେ ଆସିକି ପହଞ୍ଚି। ଏବେ ଦେଖିବା ମେଟ୍ରୋ କେତେବେଳେ ଆସୁଛି। ମେଟ୍ରୋକୁ ତ ଅପେକ୍ଷା କରିଛୁ, ବହୁତ ଏକ୍ସାଇଟେଡ଼ ଅଛି, ମେଟ୍ରୋରେ ପ୍ରଥମ ଟାଇମ୍ ପାଇଁ ବସିବି। ଦେଖିବା କେତେବେଳେ ଆସୁଛି ମେଟ୍ରୋ। ପୁରା ମାଟି ତଳେ ମେଟ୍ରୋ କଲିକତାରେ, ଅଣ୍ଡର ୱାଟର ମେଟ୍ରୋ, ମାଟି ତଳ ମେଟ୍ରୋ କଲିକତାରେ ହିଁ ଚାଲୁଛି। ଏ ଆସିଗଲା ଗୋଟେ ମେଟ୍ରୋ। ଏଠିକି ଆସ, ବସିବା। ଏବେ ଆସି ପହଞ୍ଚିଗଲୁ କାଳିଘାଟ ଷ୍ଟେସନରେ, ଆଉ ଏଇଠି ଯିବା। ତ ଫ୍ରେଣ୍ଡସ୍, ଏବେ ମେଟ୍ରୋ ଷ୍ଟେସନରୁ ଆମେ ବାହାରିଲୁ, ବୁଲାବୁଲି ଚାଲିଛି। ଆଉ ବର୍ତ୍ତମାନ ଆମେ ରୁମ୍ ସଂଗ୍ରହରେ ଲାଗିଛୁ, ରୁମ୍ ଖୋଜୁଛୁ କେଉଁଠି ଦେଖିବା। ରୁମ୍ ମିଳିଲେ ଆଉ ଟିକେ ରେଷ୍ଟ ନେଇକି ତାପରେ ସନ୍ଧ୍ୟାରେ ବୁଲାବୁଲି କରିବା ଦୁର୍ଗା ପୂଜା କଲିକତାରେ। ଦେଖିବା, ଚାଲନ୍ତୁ ରୁମ୍ ଦେଖିବା କେଉଁଠି ମିଳୁଛି ଆମକୁ। ଚାଲନ୍ତୁ ଏବେ ଦେଖିବା। ଏଠି କଲିକତାର ନାଇଟ୍ର ଭିଡ଼ିଓ, ରାତିରେ ଆମର ଟିକେ ବୁଲାବୁଲି ହେଉଛି, ତାର ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ।
ରାତିର କଲିକତାର ଦଶହରା ବୁଲା ଆମର ଚାଲିଛି। ବହୁତ ସୁନ୍ଦର ସବୁ ଲାଇଟ୍ ଲାଗିଛି। ବହୁତ ଭିଡ଼ ରାତିରେ। ରାତି 10:30 ହେଲାଣି, କଲିକତାରେ ମାର୍କେଟ ପୁରା ଭିଡ଼ ଦେଖନ୍ତୁ। ସବୁ ପ୍ରକାର ଜିନିଷ ଏଠି ବହୁତ ସୁବିଧାରେ ମିଳୁଛି କୋଲକାତାରେ। ବହୁତ ବଡ଼ ମାର୍କେଟ।
और कैला मल्लिक, उत्तम मल्लिक, किलो मल्लिक, भोला मल्लिक, जितने भी भाई है हमारे, प्रेम मल्लिक।
ରାତି 11ଟା ହେଲାଣି, ତଥାପି ଭିଡ଼ ସରୁନି। ରାତି ଯାକ କଲିକତାରେ ବେପାର। ହଁ, ଆଣିବା ସିଗାରେଟ୍ ନ କ'ଣ ଖାଇବାକୁ। ଏବେ ଆମର ହାୱଡ଼ା ବୁଲାବୁଲି ଶେଷ ହେଇଗଲା। ଏବେ ଘରକୁ ଯିବା। ଆଉ ବାହାରିଛୁ ଏବେ, ଟିକେଟ୍ ବି ହେଇଗଲାଣି। କାମାକ୍ଷା ପୁରୀ ଏକ୍ସପ୍ରେସରେ ଯିବା। ଚାଲନ୍ତୁ। ହାୱଡ଼ା ଷ୍ଟେସନ ରାତିରେ ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ ଲୋକ, ପୁରା ଭିଡ଼, ସବୁବେଳେ ଚଳଚଞ୍ଚଳ ଷ୍ଟେସନ ଇଏ। ବହୁତ ବଡ଼ ବଡ଼ ଫ୍ୟାନ୍ ଲାଗିଛି ଉପରେ। ଆଉ ଚାଲିଛୁ, ଦେଖିବା କେତେବେଳେ ନେଇକି ପହଞ୍ଚୁଛି ଯାଜପୁର। ବହୁତ ଲଙ୍ଗେଷ୍ଟ ପ୍ଲାଟଫର୍ମ ହାୱଡ଼ା।